ହେଲେ ବି ତ ବିରକ୍ତ ହେବନି।
ସେ ଏଇଠି ଦୁଇଥର ଖୁଆଇଦେବି ତାକୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଇଏ କେଉଁଠି ବାହାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଆଜି ପୁରା ଆମ୍ବ ଗଛ ମୂଳରେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ଆମ୍ବ ଗଛ। କାହିଁକିନା ମୁଁ ଆଜି ସାନ ନଣନ୍ଦଙ୍କ ଘରକୁ ଆସିଛି। ସକାଳୁ ଘର କାମ ସାରିକି ସକାଳୁ ଟିକେ ଭିଡ଼ିଓ ବନେଇଥିଲି, ତାପରେ ଆସିକି ଏଇଠି ଡାଇରେକ୍ଟ ଭିଡ଼ିଓ ବନେଇଲି। ଆଉ ଆସିକି ଖାଇ ବି ସାରିଲିନି। ତାମାନେ ଲଞ୍ଚଟା ଆଜି ଏଇଠି ହେଲା। ଏମିତି ହଜବେଣ୍ଡଙ୍କର କାମ ଥିଲା ନା, ସେଇଥିପାଇଁ କହିଲେ ଯେ ମୋର କାମ ଅଛି, ମୁଁ ଯିବି, ଆଉ ଯିବ ଯଦି ଚାଲ। ଲଞ୍ଚ କରିସାରିଲି ନା, ଆଉ ଟିକେ ରାଗ ହେଇଥିଲା, ସେ ଥଣ୍ଡା ବି ହେଇଗଲା। ଆଉ ଏଇଠି ଖରାରେ ବସିଛେ, ଥଣ୍ଡା ଲାଗୁଛି ନା, ମୁଁ ଆସିକି ଏଇଠି ଖରାରେ ବସିଛେ। ଆଉ ତାଙ୍କର କେତେ ଗଛ ସବୁ ଦେଖନ୍ତୁ, ଫୁଲ ଗଛ ସବୁ ଲଗେଇଛନ୍ତି। ଆଉ ମୁଁ ତ କିଛି ଲଗେଇନି। ତ ଦେଖନ୍ତୁ ବନ୍ଧୁ, ଇଏ କେତେ ଗଛ ଲଗେଇଛନ୍ତି, ଫୁଲ ଗଛ, ଗେଣ୍ଡୁ ଗଛ। ସବୁ ଗଛରେ ଫୁଲ ଫୁଟିଲା ମାନେ ବହୁତ ବଢ଼ିଆ ଲାଗେ। ସେଇଟା କି ଗଛ? ଧାନୁଆ ଗଛ, ଧାନୁଆ ଲଙ୍କା। ମୁଁ ନେଇକି ଯିବି ଲଙ୍କା। ହେଁ, ମୋ ପାଇଁ ତୋଳିବ? ଲଙ୍କା ଗଛ, ଲଙ୍କା ନେଇକି ଯିବି। ଆଉ ଏଇଟା ହେଉଛି ବାଇଗଣ ଗଛ। ଏଇଟା କି ଗଛ ସିପୁ? ନା ସିପୁ, ଏଇଟା କ'ଣ ଗଛ ଗୋ? ଏଇଟା ଜାଣିନାହାନ୍ତି। ବାଇଗଣ ଗଛ, ଟମାଟୋ ଗଛ, ଏବେ ତାଙ୍କ କୁକୁଡ଼ା। ଲଙ୍କା ଦଉଛନ୍ତି, ଲଙ୍କା। ଯାହା ହଉ ଲଗେଇଛ ଫୁଲ ଗଛ, ମୁଁ ତ କିଛି ବି ଲଗେଇନି। ଓହୋ, ସେଇଥିପାଇଁ ରହିଯାଇଛି ନା। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇବୁ। ଆଉ ଦେଖନ୍ତୁ, ଇଏ ହେଉଛି ସାନ ନଣନ୍ଦ, ପାଗଲି ହେଇକି ରହିଛନ୍ତି।
କାମ
ଗାଁରେ ଏବେ ବହୁତ କାମ ନୁହେଁ ନା, ମକର ପହଞ୍ଚା ପହଞ୍ଚି ବହୁତ କାମ।
ଆମର ଟିକେ କାମ ଏକା ନୁହଁ, ଆମର ଶାଶୁ
ସବୁ ଏକା ଘରେ କାମ।
କାମ କରି କରି ସେ।
ହ୍ୟାପି ନ୍ୟୁ ଇୟର୍ ଟିକେ କୁହ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋ ଭଣଜା ବସିଛନ୍ତି। ହ୍ୟାପି ନ୍ୟୁ ଇୟର୍ କୁହ ଟିକେ। ମାଉସୀ, କହିଦିଅ ହ୍ୟାପି ନ୍ୟୁ ଇୟର୍ ସିପୁକୁ।
ଥଣ୍ଡା ପାଗରେ ସବୁ ଦେହ ଖରାପ ହେଇଯାଉଛି।
ଏଠି ନଣଦେଇ ଭାଇ। ହ୍ୟାପି ନ୍ୟୁ ଇୟର୍, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଦେ ତୋ ଫଟୋ ଗୋଟେ ନେବେ, ଦେ ଛାଡ଼ିବେ, ୟୁଟ୍ୟୁବରେ ଛାଡ଼ିବେ
ନା।
ଉଠେଇ ବି ଦେଇଛି।
ମୁଁ ପୁଲିସ, ମୁଁ ଇନ୍ସପେକ୍ଟର, ମୁଁ ଡନ୍।
ଯଦି ବି ନେବ, ଫେର କଣ ନେବ? ବାଇକରେ?
ବାଇକ୍ରେ ନେଇକି ଆସିଥିଲେ। Hi, happy new year. Happy new year. କାହିଁକିନା ନ୍ୟୁ ଇୟର୍ରେ ତ ଅପା ସାଙ୍ଗରେ ଦେଖା ହେଇନି, ଆଉ ଆଜି ଯାଇକି ଆସିଛି। ଆଉ ସାନ ନଣନ୍ଦଙ୍କ ଘରକୁ ଆସିଥିଲି। ତାପରେ ଏପଟେ ତ ଅପାଙ୍କ ପାର୍ଲର ପଡ଼େ ନା, ସେଥିପାଇଁ ପାରି ଆସିଛି। ଆଉ କି କହିବି, ଦୋକାନରେ ସବୁ ପାର୍ଲରରେ କେତେ ସମୟ ଆଉ ରହିବି, ଏବେ ଯିବି ଘରକୁ। ଆଉ କିଏ କହୁଛ କୁହ?
ହଁ।
ପିକନିକ୍ ଫିକନିକ୍ ଯିବା ଚାଲ।
ନୂଆ ବର୍ଷ ତ ସରିଗଲା, ଆଉ ମକର ଆସୁଛି।
ମକରରେ ଗାଁକୁ ଯିବା।
ଗାଁକୁ ଯିବା।
ଗାଁରେ ଭଲ ମକର ମନା ହୁଏ ନା, ଗାଁରେ ଭଲ ମକର ମନା ହୁଏ। ଗାଁକୁ ଯାଇକି ସେଇଠି ପିକନିକ୍ ଫିକନିକ୍ ଯିବା। ଏମିତି ବି ଡାକୁଛନ୍ତି, ଦେଉର ଡାକୁଛନ୍ତି, କାଠି ଘରେ କହୁଛନ୍ତି। ତ ଆମେ ଏବେ ହଁ ଏବେ ଘରକୁ ଯାଉଛୁ, ଘରେ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ମୁଁ ପୁରା ବାୟାଣୀ ଭୂତ ହେଇଯାଇଛି। ହଁ, ନା ମା।
ନିଅ।
ନା ମା, ମୋତେ ଦେ ସେଇଟା।
ନହେଲେ ଗୋଟେ ଜରି ଦେଇଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଲୁନି। ଆଉ ଆସିକି ଧୁଆ ଧୁଇ ହେଇକି ଚା ଫା ପିଇ ସାରିଲୁନି। ଚା ଫା ମାନେ ଶୀଘ୍ର ତ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ହଜବେଣ୍ଡ ତାଙ୍କର କାମ ଥିଲା ନା, ସେଇଥିପାଇଁ ସେ ଯାଉଥିଲେ ନା। ଆଉ ବେଶୀ ଡିଷ୍ଟାନ୍ସ ତ ନୁହେଁ, ଘଣ୍ଟାକର ରାସ୍ତା ହେବ ବୋଧେ, ଘଣ୍ଟେ ଲାଗେ। ତ ସିଏ ଯାଉଥିଲେ, ସେଥିପାଇଁ କହିଲେ ତୁମେ ଯିବ ଯଦି ଚାଲ, ସେଥିପାଇଁ ମୁଁ ବି ଚାଲିଗଲି। ଆଉ ଲଞ୍ଚଟା ତ ସେପଟେ ହେଲା, ଆପଣମାନେ ଜାଣିଛନ୍ତି। ଆଉ ପୁଅ ଯାଇନଥିଲା, ପୁଅ ତାର ସ୍କୁଲ ଯାଇଥିଲା। ଆସିଲା ବେଳକୁ ସ୍କୁଲରୁ ଆସିଲା ଆଉ ରୁଟି ତାର ପରଟା ପୁରୀ କରିଦେଇ ପରଟା କରିଦେଇଥିଲି ବାପା।
ବିରିୟାନୀ କରିବୁ କି?
ହଁ।
ବିରିୟାନୀ କରିବୁ?
ରାତିରେ ବିରିୟାନୀ? ଆଜି ଶନିବାର ପରା ବାପା। ଓହୋ, ଭେଜ୍ ବିରିୟାନୀ ଖାଇବ ତ? ଆଜି ସିଏ ଖାଇନି ନା, ଦିନ ବେଳେ ଲଞ୍ଚ କରିନି। ଲଞ୍ଚ କରିନି ମାନେ ଭାତ ଖାଇନି, ସେଥିପାଇଁ କହୁଛି କି ମୁଁ ବିରିୟାନୀ କରିବ କି? ଭେଜ୍ ବିରିୟାନୀ କରିଦେବି ବାପା। ଏଇ ବାପା ମାର୍କେଟ ଯାଉଛନ୍ତି, ଗାଜର ଟିକେ ଆଣ କର ନେବ। ତ ହେଉଛି ପରିବା କ'ଣ ଅଛି ଦେଖିବି, ଆଉ ଭେଜ୍ ବିରିୟାନୀ ଟିକେ ରାତିରେ କରିଦେବି। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।